ଘଟଗାଁ 10 PM ନ୍ୟୁଜ୍ରୁ ମୁଁ ମନ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ଥିଲା ଆଜି ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର। ପହଞ୍ଚିଥିବା ଖବର ଅନୁଯାୟୀ, ଘଟଗାଁ ଏସ୍ଡିପିଓ ଭାବେ ଅସିତ ରଞ୍ଜନ ମହାନ୍ତିଙ୍କ ଯୋଗଦାନ। ଘଟଗାଁ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକଙ୍କ ବ୍ରହ୍ମପୁର ବଦଳି ହୋଇଥିବା ତାଙ୍କୁ ସ୍ଥାନାନ୍ତର ନୂତନ ଏସ୍ଡିପିଓ ଭାବେ ଶ୍ରୀ ମହାନ୍ତି କାର୍ଯ୍ୟରେ ଯୋଗ ଦେଇଛନ୍ତି। ପୂର୍ବରେ ସେ ଯାଜପୁରରେ ଆଇଆଇସି ଭାବେ କାର୍ଯ୍ୟ କରୁଥିବା ବେଳେ ପଦୋନ୍ନତି ପାଇଁ ଜିଲ୍ଲା ମୁଖ୍ୟାଳୟ କେନ୍ଦୁଝରରେ ଯୋଗ ଦେଇଥିଲେ। ପରେ ତାଙ୍କୁ ଘଟଗାଁ ଦାୟିତ୍ୱ ଅର୍ପଣ କରାଗଲା। ଘସିପୁରା ବ୍ଲକ କଂଗ୍ରେସ ସଭାପତି ସୁବ୍ରତ ଚକ୍ରଙ୍କୁ ଆକ୍ରମଣ କରିଥିବା ଘଟଣାରେ ଆଜି ଜିଲ୍ଲା କଂଗ୍ରେସ ପୂର୍ବତନ କାର୍ଯ୍ୟକାରୀ ସଭାପତି ରୀତିକାନ୍ତ ବରାଳଙ୍କ ନେତୃତ୍ୱରେ ଘସିପୁରା କଂଗ୍ରେସର ଏକ ଟିମ୍ ଆନନ୍ଦପୁର ଏସ୍ଡିପିଓଙ୍କୁ ଭେଟି ଆକ୍ରମଣକାରୀଙ୍କୁ ଗିରଫଦାରୀ ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପାଟନା ବ୍ଲକ ତୁରୁମୁଙ୍ଗା ଥାନା ଖିରେଇଟାଙ୍ଗିରିଠାରେ ଏକ 10 ଚକିଆ ଟ୍ରକ୍ ଭିତରେ ଚାପି ହେଲା ବାଇକ୍। ବାଇକ୍ ଚାଳକ ଜଣକ ପାଟନା ବ୍ଲକ ପଦ୍ମକେଶରପୁର ଗ୍ରାମର ବୋଲି ଜଣାପଡ଼ିଥିବା ବେଳେ ଚାଳକ ଜଣକ ସୁରକ୍ଷିତ ଥିବା ତୁରୁମୁଙ୍ଗା ପୋଲିସ ପକ୍ଷରୁ ସୂଚନା ମିଳିଛି। ଖବରକୁ ଏଇଠି ଶେଷ କରୁଛୁ। ପୁଣି ଆସିବୁ ଆସନ୍ତାକାଲି ନୂଆ କିଛି ଖବର ସହ। ରହୁଛୁ, ନମସ୍କାର।